ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଗୋଟେ ବହୁତ ବଢ଼ିଆ ଟପିକ୍ ଡିସ୍କସନ୍ କରିବା। ଟପିକ୍ ନାଁ ହେଉଛି ମୋଟିଭେସନ୍। ମୋଟିଭେସନ୍ ଦେଖନ୍ତୁ, ସମସ୍ତଙ୍କ ଲାଇଫ୍ରେ ଦରକାର। ଗାଁରେ ଗୋଟେ ପିଲା ଅଛି, ଡିଫେନ୍ସ ପାଇଁ ପ୍ରିପାରେସନ୍ ହେଉଛି, ତା ପାଇଁ ମୋଟିଭେସନ୍ ଦରକାର। ସହରରେ ଗୋଟେ ପିଲା କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ ହେଉଛି, ତା ପାଇଁ ମୋଟିଭେସନ୍ ଦରକାର। ଜବ୍ ଯିଏ କରୁଛି ତା ପାଇଁ ବି ମୋଟିଭେସନ୍ ଦରକାର। ଯିଏ ଖେଳରେ ମନ ରୁଚି ରଖିଛି ତା ପାଇଁ ବି ମୋଟିଭେସନ୍ ଦରକାର। ଛୋଟ ଛୁଆ ପାଇଁ ବି ମୋଟିଭେସନ୍ ଦରକାର, ବୁଢ଼ା ପାଇଁ ବି ମୋଟିଭେସନ୍ ଦରକାର, ପୁରୁଷ ପାଇଁ ବି ମୋଟିଭେସନ୍ ଦରକାର, ମହିଳା ପାଇଁ ବି ମୋଟିଭେସନ୍ ଦରକାର, ସମସ୍ତଙ୍କ ପାଇଁ, ବୁଝିପାରିଲେ? ସମସ୍ତଙ୍କ ପାଇଁ ମୋଟିଭେସନ୍ ଦରକାର। ମୋ ହିସାବରେ ମୋଟିଭେସନ୍ ହେଉଛି ଗୋଟେ ନିଆଁ। ମୋଟିଭେସନ୍ ଏମିତି ଗୋଟେ ନିଆଁ, ଆପଣଙ୍କର ଲାଗିଲା ମାନେ ମୋଟିଭେସନ୍ ନିଆଁ, ଆପଣ ନିହାତି ଦୁନିଆକୁ ଆଲୋକିତ ହେଇକି ଦେଖେଇବେ। ମୋଟିଭେସନ୍ ନିଆଁ ଦେଖନ୍ତୁ, ଗୋଟେ ମହମବତୀ ଅଛି, ମହମବତୀରେ ନିଆଁ ଲାଗିଲା, ମହମବତୀର କାମ କ'ଣ? ସେ ଆଲୋକିତ କରିବ। ତ ସେ ଦୁନିଆକୁ, ତା କର୍ମ ହେଲା ଆଲୋକ ପ୍ରଦାନ କରିବା, ସେ ଦୁନିଆକୁ ଆଲୋକ ଦେଲା। ସେଇଭଳି ମୋଟିଭେସନ୍ ନିଆଁ ଯଦି ଆମ ଦେହରେ ଲାଗିବ, ଆମେ ବି ଦୁନିଆକୁ, ଆମ ଭିତରେ ଯେଉଁ ଆଲୋକ ଅଛି ନା, ଆମେ ବି ସେଇଟା ଦେଖେଇଦେବା। ଆଉ ଗୋଟେ ଜିନିଷ, ବହୁତ ବଢ଼ିଆ ଜିନିଷ, ମୁଁ ମାନେ ବହୁତ ଭାବିକି ମୋଟିଭେସନ୍କୁ ମୁଁ ଦୁଇ ପ୍ରକାର ଭାଗ କରିଛି। ଗୋଟେ ପ୍ରକାର ହେଲା ଆମେ ନିଜକୁ ନିଜେ ମୋଟିଭେଟ୍ କରିବା, ନହେଲେ ନାହିଁ ଦ୍ୱିତୀୟ ଟପିକ୍ଟା ହେଉଛି ଯେ ଆମକୁ କେଉଁ ମୋଟିଭେସନାଲ୍ ସ୍ପିକର୍ ହଉ କିମ୍ବା କାହା ପାଖରୁ ଆମେ ଶୁଣିକି ଯେଉଁ ମୋଟିଭେଟ୍ ହେଉଛନ୍ତି, ତାଙ୍କ ଦ୍ୱାରା ଆମେ ମୋଟିଭେଟ୍ ହେବା। ମୋଟିଭେସନ୍ର ନିଆଁ ଦେଖନ୍ତୁ, ମୁଁ କହିଲି ଗୋଟେ ମହମବତୀ। ମହମବତୀ ଜଳିବା ପାଇଁ ହେଲେ କ'ଣ ଦରକାର? ମହମ ଦରକାର। ମହମରେ ଆମେ ନିଆଁ ଲଗେଇବା, ତାପରେ ମହମବତୀ ଜଳିବ। ସେମିତି ଆମକୁ ଜଳେଇଲେ ଆମେ ଜଳିବା। ଆମକୁ ଆମେ ଜଳେଇବା କେମିତି? ଆମ ପାଇଁ ମହମ ଦରକାର ନା। ଆମ ମହମ କିଏ ନା ଆମର ଇଚ୍ଛା ଶକ୍ତି, ଆମର ଆଗ୍ରହ। ଆମ ଇଚ୍ଛା, ଆମ ଆଗ୍ରହ, ୟା ଦ୍ୱାରା ଆମେ ଜଳିବା। ଇଏ ସବୁ ଜଳିଲେ ନା ଗୋଟେ ବହୁତ ବଢ଼ିଆ ଜିନିଷ ହେବ। କ'ଣ ନା ଆମେ ମୋଟିଭେଟ୍ ହେଇଯିବା। ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ନେଉଛି। ଛୋଟ ଏକ୍ଜାମ୍ପଲ୍ ହେଲା ଗୋଟେ ପିମ୍ପୁଡ଼ିକି ଆମେ ଏକ୍ଜାମ୍ପଲ୍ ନେବା। ଗୋଟେ ଛୋଟିଆ ପିମ୍ପୁଡ଼ି, ତାକୁ ମୁଁ ଆପଣଙ୍କୁ ତିନିଟି ଷ୍ଟେପ୍ରେ ମୋଟିଭେଟ୍ ମାନେ ଦେଖାଉଛି, ମୋଟିଭେଟ୍ କେମିତି ଆମେ କରିପାରିବା। ନିଜକୁ ନିଜେ କରିପାରିବା, କାହା ପାଖରୁ ଆମେ ଶୁଣିକି ବି ହେଇପାରିବା। ଗୋଟେ ପିମ୍ପୁଡ଼ି ଯେତେବେଳେ ଛୋଟ ଛୁଆ ବସିଥିବେ, ପିମ୍ପୁଡ଼ିଟେ ଯାଉଥିବ, ଆପଣ ତାଙ୍କୁ ଦେଖେଇକି କହିପାରିବେ, ଏ ଦେଖ ପିମ୍ପୁଡ଼ି କେମିତି ଲାଇନ୍ରେ ଯାଉଛି, କେତେ ନମ୍ର, ଭଦ୍ର, ଶାନ୍ତ ଭାବରେ ଯାଉଛି, ତୁ ବଡ଼ ହେଲେ ଏଇଭଳିଆ ହବୁ। ତାପରେ ପିଲା ଟିକେ ବଡ଼ ହେଇଗଲା, ଯୁବକ ଅବସ୍ଥା ପାଖାପାଖି ପଳେଇ ଆସିଲା। ସେଇ ସମୟରେ ଆମେ ତାକୁ କ'ଣ କହିବା? ଦେଖ ପିମ୍ପୁଡ଼ି ଏମିତି ଗୋଟେ ଲାଇନ୍ରେ ଯାଉଛି, ଆପଣ କ'ଣ କଲେ? ତା ଆଗରେ ଗୋଟେ ଆଙ୍ଗୁଳି ରଖିଦେଲେ। ସିଏ କ'ଣ କଲା? ଆପଣଙ୍କ not cross କରିକି ତା ଆର ପଟ ଦେଇକି ବୁଲିକି ପଳାଇଲା। ମାନେ ବିଶୃଙ୍ଖଳା ତା ପାଖରେ ନାହିଁ। କେତେ ସାରା ପିମ୍ପୁଡ଼ି ଦେଖିବେ ଲାଇନ୍ରେ ଯାଉଥିବେ, ତାଙ୍କ ଭିତରେ ଝଗଡ଼ା କି ଅଲଗା କିଛି ଥାଏ? ତ ଯୁବକ ଅବସ୍ଥା ପିଲାମାନଙ୍କୁ ଆମେ ଏଇଟା କହିପାରିବା ଯେ ପିମ୍ପୁଡ଼ି ପାଖରୁ ତୁମେ ଶିଖ ଯେ କେବେ ଲାଇଫ୍ରେ ବିଶୃଙ୍ଖଳା ହେବ। ଯୁବକ ପର ଷ୍ଟେପ୍ ଯେତେବେଳେ ଆସିବ, ଆମେ ପଇସା ରୋଜଗାର କରିବା। ପିମ୍ପୁଡ଼ି କ'ଣ କରେ? ବର୍ଷା ଦିନ ପାଇଁ ତା ପୂର୍ବରୁ ସେ ନିଜର ଖାଦ୍ୟ ଯୋଗାଡ଼ କରିକି ରଖିଥାଏ। ତ ଆମେ ସେଇ ଜିନିଷ କହିପାରିବା ଯେ ଦେଖ, ପିମ୍ପୁଡ଼ି ତା ନିଜର ଗୋଟେ ଛୋଟ ଜୀବଟେ ତା ଭବିଷ୍ୟତ ପାଇଁ ଖାଦ୍ୟ ରୋଜଗାର କରିକି ରଖିଦେଇଛି ତାର। ସେଥିପାଇଁ ତୁମେ ଏବେ ଯାହା ବି ରୋଜଗାର କରୁଛ ନା, ତୁମ ଭବିଷ୍ୟତ ପାଇଁ ତାକୁ ବି ରଖ। ତ ଦେଖନ୍ତୁ, ମୋଟିଭେସନ୍ ଆମେ ଗୋଟେ ଛୋଟ ପିମ୍ପୁଡ଼ି ପାଖରୁ ବି ହେଇପାରୁଛନ୍ତି। ଆମେ ନିଜେ ହେଉଛନ୍ତି, ନହେଲେ ଆମକୁ କିଏ କରାଉଛି, ଏଇଟା ହେଲା ଠିକ୍। ତ ସେଥିପାଇଁ ଗୋଟିଏ ଜିନିଷ ମୁଁ କହିବି, ଆପଣ ମୋଟିଭେଟ୍ ହୁଅନ୍ତୁ, ନିଜ ଦେହରେ ନିଆଁ ଲଗାନ୍ତୁ, ଦୁନିଆକୁ ଦେଖନ୍ତୁ ଯେ ଆପଣ କ'ଣ ବୋଲି। ଆଉ ଆପଣଙ୍କ ଆଲୁଅ ନା ପୁରା ଦୁନିଆ ପର୍ଯ୍ୟନ୍ତ ପହଞ୍ଚିବ। ଏତିକି କହିବି। ଜୟ ଜଗନ୍ନାଥ, ନମସ୍କାର।